ମାନେ, ଆଜି ଆମେ ଯାଉଛୁ ମରାଗୋଳା। ଆଜିର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓମ୍ ପ୍ରକାଶ। ଆଉ ଏ ଭାଇଙ୍କୁ ଦେଖିପାରୁଥିବେ, ଇଏ ହେଲା ଜୟନ୍ତ ଭାଇ, ସିଏ ସୁଶୀଲ ଭାଇ, ଇଏ ରଜତ ଭାଇ, ଏ ୟୁଟ୍ୟୁବ୍ ଚ୍ୟାନେଲର ମାଲିକ। ଏ ଭାଇଙ୍କୁ ଦେଖନ୍ତୁ, ଆଙ୍କ ନାଁ ହେଲା ଗଙ୍ଗାରାମ ଭାଇ। ଆଉ ଚାଲନ୍ତୁ ଯିବା।
ପୁରା ଖତରନାକ ରାସ୍ତା।
ପାନୀୟ ଜଳ ଆଣିଛ ନା?
ପାନୀୟ ଜଳ ଦୁଇ ବୋଟଲ ଅଛି।
ତିନି ଚାରିଟା ଉଠେଇଦେବ ତ।
ଆଜ୍ଞା।
ଆଉ ତୁମର ଯୋଉ ଇଏଟା ପଠେଇଲନି, ଫଟୋଟା ଷ୍ଟାଟସରେ ଦେଇଛନ୍ତି।
ବାବା।
କୁକୁଡ଼ା, ଛେଳି, ଗାଈ, ମଣିଷ।
ଏତେ ନାହାନ୍ତି ମ, ଖାଲି ଛେଳି, କୁକୁଡ଼ା ରହିକି ନଅଟା ବେଳକୁ।
ମାଡ଼ି ଚାଲ। ଏ କାହିଁକି ଧରିଛ ଭାଇ? ହଁ।
ଆତ୍ମରକ୍ଷା ନିମନ୍ତେ।
ନିଜର ସୁରକ୍ଷା ପାଇଁ। ଆଉ ରାସ୍ତା ଚାଲିବା ପାଇଁ ସୁବିଧା ହବ।
ଓହୋ, ସୁରକ୍ଷା କହିଲେ ଏଇଟା କ'ଣ, ବାରହା ଆସିଲେ?
ହଁ, ବାରହା।
ବାଘ। ବାଘ।
ବାରହା, ଭାଲୁ ଯୋଉ ଆସୁଛନ୍ତି, ଯୋଉ ବନ୍ୟ ଜନ୍ତୁ ମାନେ।
ଆଚ୍ଛା, ତାକୁ ବାଡ଼େଇବ?
ହଁ, ସେମାନଙ୍କଠୁ ବଞ୍ଚିବା ପାଇଁ ଆଉ।
ଏଇଟା ସବୁ ବର୍ଷା ପାଣି ଖାଇଯାଇଛି ନି?
ବର୍ଷା ପାଣି ଖାଇକିନା ରାସ୍ତା ପୁରା ଅବସ୍ଥା ଖରାପ।
ଧୋଇ ହେଇଯାଇଛି ପୁରା। ଆଉ କେତେ କିଲୋମିଟର?
ଏଇଟା ଟ୍ରେଲର ଦେଖୁଛ, ଫିଲ୍ମର ଯୁଗରେ ଅଛି।
ନା ନା, ଆଗକୁ ଅଛି। କୁଆଡ଼େ ଚାଲିଲ? କିରା ପାଇଁ ବୋ? ଦୋକାନ। ଠିକ ଅଛି। ସୁନା ନା କ'ଣ?
ହଁ ବା।
ବାହାର କର।
ପୁରା ବହୁତ ଚିକ୍ ଚିକ୍ କରୁଥାଏ କିନ୍ତୁ।
ସେଟା ବାହାର କର ଯେ ଗୋଟେ ହେଇଯିବ ବ୍ଲାକ୍ ବେଙ୍ଗଲ ଗୋଟେ ନେଇକି ଆଜି ଗୋଟେ ଯାହା ହବା କଥା ହଉ ଗୋଟେ। ଅନେକ ଧର୍ମୀ ଲୋକମାନେ ଯାଉଛନ୍ତି ବର୍ତ୍ତମାନ ତାଙ୍କ ଗାଁକୁ, ଘଟଗାଁ ଯାଇଥିଲେ ତ ଏଠି ଗାଧୁଆ ପାଧୁଆ କରିକି ତାଙ୍କ ଘରକୁ ଫେରୁଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ବି ତାଙ୍କ ପଛା ପଛା ଫଲୋ କରୁଛୁ। ପାଣି ଟିକେ ଦିଅ, ପିଇଦେବା। ବିଶ୍ରାମ ନିଆ ହେଉଛି, ବିଶ୍ରାମ
ରାସ୍ତାରେ।
ଅଧା ରାସ୍ତାରେ। ସୁଶୀଲ, କ'ଣ କହିଲି ତମକୁ? କ'ଣ ଶୋଇପଡ଼ିବାକୁ?
ଥଣ୍ଡା ପବନ ହଉଛି।
ଆଚ୍ଛା।
ଆଉ ଯୋଉ ଗଛ ଛାଇ, ବହୁତ ଆରାମ ଲାଗୁଛି।
କିନ୍ତୁ ବଢିଆ ଆରାମ ଲାଗୁଛି। ଖରା ଦିନରେ ବି ବଢିଆ ଲାଗିବ ଲାଗୁଛି।
ଆଜ୍ଞା।
ପଥର ବି ବହୁତ ଥଣ୍ଡା ଲାଗୁଛି।
ଆଚ୍ଛା ଆଚ୍ଛା।
ଖରା ଦିନରେ ବି ବଢିଆ ଲାଗିବ ଲାଗୁଛି ଏ ଜାଗାଟା।
ସବୁଦିନ ଏମିତି ରହିବ ଥଣ୍ଡା?
ବଢିଆ ତ।
ଗୋଟେ ପିଠଳାରେ ବିକିବ? ଆଉ ସ୍କୁଲକୁ? ଓହୋ, ଛୁଆମାନେ ପଢୁଛନ୍ତି ସ୍କୁଲରେ?
ଆରେ, ଆଜି ଲକ୍ଷ୍ମୀ ପୂଜାରେ କ'ଣ ପଳଉଛ?
ପାଟଣା।
ପାଟଣା ଚାଲି ଚାଲି ଯିବ ଭାଇ? ଛାଡ଼ିକି ବସରେ ଯିବ?
ପାଟଣା ଗଲେ ସାମପାଟଣା।
ଗାଁରେ ଲକ୍ଷ୍ମୀ ପୂଜା ହଉଛି ନା ହଉଛି?
ଆମେ ଯାଉଛୁ ଦେଖିବା ପାଇଁ।
କେମିତି ଲାଗୁଛି ସିନ୍ଟା ଏପଟେ ଦେଖିଲ?
ଏମିତି ବି ଅଛି।
ଦେଖ ଦେଖ।
ଘର ଗୁଡା ଟିକେ ଦେଖ, କେତେଟା ଘର ଅଛି ଏଇ ଚାରିଆଡେ, ଚାରିଆଡେ।
ଭିଉ କେମିତି ଲାଗୁଛି ଦେଖ ଏଠି। ସୁଶୀଲ ଭାଇ, ଆସିକି ଆସ।
ଟପ୍ ହେଇଯିବ।
କିନ୍ତୁ ମୋ ମୋବାଇଲଟା ବେଳ ଖରାପ ଆଉ।
ବ୍ୟୁଟିଫୁଲ ପୁରା।
ଶେଷ ମୁହୂର୍ତ୍ତରେ ପହଞ୍ଚିବାକୁ ଯାଉଛୁ ଯାତ୍ରାର।
ଗଛ ଭଳିଆ ଛିଡା ହେଇଛି।
ସେ ସରୋଜ ଟିକେ ଆସିକିନା ସେ କେମିତି ଭ୍ୟାକ୍ସିନେସନ କରେ ସିଏ ହିଁ ଜାଣିଥିବ।
ଏଟା ଭାଇ ଆମର ଡ୍ରେନ୍ କରାଯାଇଛି ପାଣି ଯିବା ପାଇଁ। ଏଟା ହଉଛି ଡ୍ରେନ୍।
ଆଚ୍ଛା।
ହଉଛି ପାତାଳ ଗରୁଡ଼ ଗଛ।
ଆଜ୍ଞା।
ଏଟା ଘରେ ଲଗେଇଲେ ସାପ ଯାଆନ୍ତିନି ତା ପାଖକୁ।
ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଗୋଟେ ଔଷଧୀୟ ଜିନିଷ।
ତା ପତ୍ର ବି ବହୁତ ପିତା।
ଇଏ ତ ରାସ୍ତା ନା, ଇଏ ଆଉ କ'ଣ ବା ଗଛ?
ଯେତିକି ଟପକୁ ଆମେ ଯାଉଛୁ ସେତେ ମଜା ଆମକୁ ଲାଗୁଛି।
ଆଉ ଆଜି ରାତିରେ ଆଇଲେ ଶୋଇବାର ଅଛି, ଆଉ କିଛି ନାହିଁ ରେ ଭାଇ।
ହଁ ଭାଇ।
ଆମ ଭିଉଅର୍ସ ମାନଙ୍କୁ କ'ଣ କୁହ?
କ'ଣ ଆଉ କହିବି, ଆମେ ବର୍ତ୍ତମାନ ଏଇ ପାହାଡ଼ର ଲାଷ୍ଟ ମୁଣ୍ଡିରେ ପହଞ୍ଚି ଯାଇଛୁ।
ଆଚ୍ଛା।
ଟପରେ।
ଏଟା ଉଠିଗଲା ପରେ ଆମ ଡେଷ୍ଟିନେସନରେ ପହଞ୍ଚିବା।
ଗାଁରେ ଆମେ ପହଞ୍ଚିଯିବା। ଯାହା ହଉ, ବହୁତ ପରିଶ୍ରମ, ବର୍ତ୍ତମାନ ସେଟା ଖୁସି ଲାଗୁଛି ଆମକୁ।
ମାଙ୍କ ଦର୍ଶନ କରିବା ନା?
ମାଙ୍କୁ ଦର୍ଶନ କରିବା।
ଠିକ୍ ଅଛି।
ଆଉ ମୁଁ ଗୋଟେ ପଥର ଉପରେ ଛିଡ଼ା ହେଇଛି, ଏଇଠି ଟିକେ ଦୋଳି ଖେଳିବି।
ଦୋଳି ଖେଳିବ?
ହଁ।
ପଡ଼ିଯିବ।
ଭାଙ୍ଗିଯିବ କି?
ହଁ, ଭାଙ୍ଗିଯିବ। ଖୁସି ଖବର।
ଖୁସି ଖବର ଅଛି ଉପରେ।
ଆଉ ଏଇଟା ଲାଷ୍ଟ ପା। ଆଜ୍ଞା, ମୁଁ ଜାଣିଛି, ମୁଁ ତିନିଥର ଆସିଛି ଏଠି। ଆରେ, କ'ଣ ଅସୁବିଧା ହେଇଛି ପ୍ରକାଶ ଭାଇ?
ଆଗକୁ ବିରାଟ ବଡ଼ ପୋଲ ଅଛି।
ଆଜ୍ଞା।
ସତକରେ।
ପୋଲକୁ ଦେଖିକି କେମିତି ଆସିବା ସେଇ କଥା ଭାବୁଥିଲି। ତୁ ଦେଖିକି ଆସିବ ହେଲା।
ବିରାଟ ବଡ଼ ପୁଲ, ଏତେ ବଡ଼ ପୁଲ ବାବା, ଦେଖିକି। ବର୍ତ୍ତମାନ ଆମେ ମରାଗୋଳା ଗାଁରେ ପହଞ୍ଚି ସାରିଛୁ, ତ ଯିବା। କେମିତି ଲାଗିଲା ଆସିଲା ବେଳକୁ ଘାଟି?
ଆମେ ପୁରା ଠିଆ ବାଉଁଶ 7ଟା ଯେତିକି ହାଇଟ୍ ହବ ସେତିକି ହାଇଟ୍ରେ ଆମେ ଉଠିକି ବର୍ତ୍ତମାନ ଫାଇନାଲି ଏ ଗାଁରେ ପହଞ୍ଚିଛୁ।
ଏଠି ସବୁ ସୋଲାର ସୁବିଧା ଅଛି। କରେଣ୍ଟ ତ ନାହିଁ, ତେଣୁକରି ଏଟା ଟାଟା ଷ୍ଟିଲ୍ ତରଫରୁ ମିଳୁଛି। ଏଠୁ ଯଦି ପଡ଼ିବ ମାନେ ସିଧା ଯାଇ ମୁଣ୍ଡ ହାତ ପିଟି ହେଇକି ମୁହଁ ଥୁମୁଣି ଉଡ଼ିଯିବ ଏଥିରେ। ଆଉ ଭଲ ଖାଦ୍ୟ ତ ଆଉ।
ବନବାସ ଖାଦ୍ୟ, ବନବାସ ଆଇଛି ବଣକୁ, ଜଙ୍ଗଲକୁ।
ଆଉ କ'ଣ ଜଙ୍ଗଲରୁ ତୋଳିଲ କି? ଇଏ ବାପାରେ, ଇଏ ହେଲା ଗୁଜା କଦଳୀ, ଗୁଜା କଦଳୀ।
ଏଇଟା କଣ?
ହଁ ପା। ଆଉ ସେ ଭାଇ ତ ମାଙ୍କଡ଼ ସହିତ ସମାନ। ମାଙ୍କଡ଼କୁ ଦେଖିବ ଯାହା, ୟାଙ୍କର କାମ ବି ସେଇଆ। ମାଙ୍କଡ଼ର କାମ ୟାଙ୍କର କାମ ଭିତରେ କୌଣସି ଫରକ ନାହିଁ। ବର୍ତ୍ତମାନ ଟିକେ କଦଳୀ ଆଉ ସେଉ ଖାଇଦେବା। ଭୁଜାଲି ଆଣିଥିଲେ ହେଇଥାନ୍ତା।
ହେବନି, ତମେ ଦେଲ ସେଇଟା ଧର। ଆଉ
କଦଳୀ, କାକୁଡ଼ି ନା କଦଳୀ ସେଉ।
ଟିକେ ଦେଖିଛ।
ସବୁଥିରେ ଫାଷ୍ଟ ମୁଁ ଦେଖୁଛି ଇଏ ପ୍ରଥମ ପାଇଲେ, କିନ୍ତୁ ଚୁପା ଖୋଲିବା ଭିତରେ ସିଏ ଖାଇସାରିଲେଣି ଅଧା ହେଲା ଶେଷରେ।
ଚଲା ଚଲା।
ମାଡ଼ି ଚାଲ।
ଏଇଟା କେମିତି?